ସିଲଭର ସିଟି କଟକରେ ଦିନ ଦ୍ୱିପହରେ ମହିଳାଙ୍କ ଗଳା କାଟି ହତ୍ୟା। ଓଡ଼ିଆ ବଜାର ଅଞ୍ଚଳର କୁତାଖାଇ ଗଳିରେ ମହିଳାଙ୍କ ବେକ କାଟି ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ବି ଗୁଣବତୀଙ୍କୁ କେହି ଦୁର୍ବୃତ୍ତ ଘରେ ପଶି ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଛନ୍ତି। ବି ଗୁଣବତୀଙ୍କ ସ୍ୱାମୀ ଓ ପୁଅ ବାହାରେ ଚାକିରି କରନ୍ତି। ସବୁଦିନ ଭଳି ସ୍ୱାମୀ ଓ ପୁଅ ପଦାକୁ ଯାଇଥିଲେ। ଗୁଣବତୀଙ୍କ ସ୍ୱାମୀ ଘରେ ପହଞ୍ଚି ସ୍ତ୍ରୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହିତ ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଏପରି ଘଟଣା ଘଟାଇଲା ଏବଂ କ'ଣ ପାଇଁ, ସେ ନେଇ ପୋଲିସ ଛାନଭିନ କରୁଛି।
ମୁଁ ଜାଣିନି କ'ଣ ହେଇଛି। ବାପା ଆସିକି ଖାଇବାକୁ ଆସିଲା ବେଳକୁ ମାଆଙ୍କର ମାନେ ସେକେଣ୍ଡ ଫ୍ଲୋରରେ ମାଆଙ୍କର ବେକଟା କଟାଇକି ଓଲଟା ପଡ଼ିଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଇଛି କିଛି ବୁଝି ହେଉନି। ବାପା ମୋତେ କଲ୍ କଲେ, ମୁଁ ଯେମିତି ଆସିଲି ଦେଖିଲି ସେକେଣ୍ଡ ଫ୍ଲୋରରେ ମାଆ ବେକଟା କଟାଇକି ପଡ଼ିଛନ୍ତି। ଆଉ ଚାବି ବି ସ୍ପଟ୍ରେ ଆଉ କିଛି ନାହିଁ। ଆକ୍ଚୁଆଲି ସେ ରୁମ୍ର ସବୁବେଳେ ଚାବି ପଡ଼ିଥାଏ, ବଟ୍ ଅବିକା ଚାବିଟା ଆଜି ଖୋଲା ଥିଲା ଆଉ ଲକ୍ ଥିଲା, ଖୋଲା ଥିଲା। ମା ସେ ନା ସେ ଆକ୍ଚୁଆଲି ନୂଆ ଘର ବନାଇ, ସେ ରୁମ୍ରେ କିଛି କାମ ହିଁ ନାହିଁ। ତ ମା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ହିଁ ରହନ୍ତି। ତ ସେଇଠି ମୁଁ ଆସିଲେ ହିଁ କେତେବେଳେ କ'ଣ ଯାଏ, ନହେଲେ ଯାଏନି ଜମା। କିନ୍ତୁ ନା, ସେମିତି କିଛି ନାହିଁ, କିଛି ନାହିଁ। ଆସିଲା ବେଳକୁ ମାଆଙ୍କର ବେକଟା ପୁରା କଟା ହେଇଛି। ମୋତେ କାହିଁ ଲାଗୁଛି, ମାନେ ଭାବୁଛି ମାଆଙ୍କ ତ ସେମିତି କିଛି ଇଏ ନାହିଁ। କିଏ ଗୋଟେ ମାନେ ନା, ଘରେ କେହି କାମ କରୁନାହାନ୍ତି। ହାର ସବୁ ବେକରେ ହିଁ ଅଛି, ଗୋଲ୍ଡ ହାର ସବୁ ବେକରେ ହିଁ ଅଛି, ସେମିତି କିଛି ନା। କାହା ସହିତ ପାଟିତୁଣ୍ଡ ସେମିତି କିଛି ନାହିଁ। ନା, ସେମିତି କିଛି ହେଇନି। ପନିକିରେ ହିଁ କାଟି ମାନେ କାଟିବା ମାନେ ଲାଗୁଛି। ହଁ, ଘରେ ଅବି ପନିକି ଥିଲା, ଅବିକା କ'ଣ ନାହିଁ କହୁଛନ୍ତି, ମୁଁ ବୁଝିପାରୁନି।
ସେ ଆଉ କିଏ କରିଦେଇଥାଇପାରେ ନା ମା ସେମିତି କିଛି କରିଥିଲେ ନା ସେମିତି କିଛି?
ମା ସେମିତି କିଛି ନାହିଁ, ଆଉ କେହି ମାନେ କରିଛନ୍ତି।
କୌଣସି ଗଣ୍ଡଗୋଳ ସେମିତି?
ନା, କିଛି ନାହିଁ, ସେମିତି କିଛି ନାହିଁ।
ଘରେ ସବୁ
ଠିକ୍ଠାକ୍ ଆଜ୍ଞା।
କଟକରୁ ଶିଶୁ କୃଷ୍ଣନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।